ବିଦ୍ୟାଳୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସଚେତନତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ସାଧନ କେନ୍ଦ୍ର ସେମଳା ଅଧୀନରେ ଥିବା ଡୁମୁରିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ନଳିନୀ ପ୍ରଭା, ସରକାରୀ ଶିକ୍ଷକ ମିନତୀ ମାଝୀ ଉପସ୍ଥିତ ଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ହରିଜନ କାର୍ଯ୍ୟକ୍ରମରେ ଯୋଗଦାନ କରି କୁନି ପିଲାମାନଙ୍କୁ ସଚେତନତାରେ ଘରୁ ବାପା ବାଇକ୍ ଯୋଗେ ବାହାରକୁ ଗଲାବେଳେ ବାପାଙ୍କୁ ପିଲାଙ୍କ ତରଫରୁ ହେଲମେଟ୍ ଘରୁ ଆଣି ବାପାଙ୍କ ହାତରେ ଧରାଇଦେବା, ହେଲମେଟ୍ ପିନ୍ଧି ବାହାରକୁ ଗଲେ ନିଜେ ସୁରକ୍ଷା ହୋଇପାରିବ ବୋଲି ହେଲମେଟ୍ ପିନ୍ଧିବା ନିଶ୍ଚିନ୍ତ, ପିଲା ତରଫରୁ ବାପାଙ୍କ ଜୀବନକୁ ସୁରକ୍ଷିତ ପାଇଁ ଛାତ୍ରର କାର୍ଯ୍ୟ, ଶିକ୍ଷକ ଶିକ୍ଷାର ମହନୀୟତା ବୃଦ୍ଧି ବାବଦରେ ଆଲୋଚନା କରିଥିଲେ। ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ଧନ୍ୟବାଦ ପ୍ରଦାନ କରି ସଭା ସମାପ୍ତ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ସଚେତନତା ହେବା ସହିତ ଘରର ଗୁରୁଜନମାନଙ୍କୁ ବାଇକ୍ ଯୋଗେ ବାହାରକୁ ଗଲେ ହେଲମେଟ୍ ଦେବାର ଅଭ୍ୟାସ ଯୋଗୁଁ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସାର୍ଥକତା ହେବ ବୋଲି ଏହି ସଚେତନତାର ମୂଳ ଲକ୍ଷ୍ୟ ହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁମରିପଦର ଆମର କୁନି କୁନି ପିଲାମାନେ ଅଛନ୍ତି। ତ ଉତ୍ତମ ଭବିଷ୍ୟତ ପାଇଁ ଆମର ଶିକ୍ଷକ ବନ୍ଧୁମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ତା ବାଦେ ଆମର ଯୋଉ ରାସ୍ତାଘାଟ ଅଛି, ଜୀବନଟା ବହୁତ ମୂଲ୍ୟବାନ। ଏ ଜୀବନଟାକୁ ସୁରକ୍ଷିତ କରିବା ପାଇଁ ଶିକ୍ଷକ ବନ୍ଧୁମାନେ ଟ୍ରାଫିକ ନିୟମ ଆଉ ରାସ୍ତାରେ କେମିତି ଚାଲିବା ଆଉ ପରିବାରର ବାପା ମା ଯୋଉ ଅଛନ୍ତି, ସେମାନଙ୍କୁ ଆମେ କେମିତି ସୁରକ୍ଷିତ ଦେବା, ଏଇଟା ପାଇଁ ବୋଲି ଆମେ କୁନି ପିଲାମାନଙ୍କୁ ଅବଗତ କରୁଅଛୁ। ତ କୁନି ଛୁଆ ଟିକେ କହିବୁ, ତମର ବାପା ମୋଟର ସାଇକେଲ ଚଲାଉଛି ତ ଯେତେବେଳେ ବାପା ଘରଠୁ ବାହାରେ ଯିବ, ତାକୁ କଣ ଦରକାର ସୁରକ୍ଷିତ ପାଇଁ? ହେଲମେଟ ଦରକାର। ତ ବାପା ହେଲମେଟ ନେଇକରି ଯାଉନାହିଁ, ତ କଣ କରିବା ଦରକାର? ଝିଅ ହିସାବରେ ହେଲମେଟ ଟିକେ ଦେବା। ହେଲମେଟ ଦେଲେ ବାପାର କଣ ହବ? ସୁରକ୍ଷା ହବ। କୁନି ଝିଅଟା ସୁନ୍ଦର ଭାବରେ ସେ ପ୍ରୟାସ କରିବ। ଘରେ କରିବ ତ ଏ କଥା, ହଁ କି ନାହିଁ? ତ ପିଲାମାନଙ୍କର ଭବିଷ୍ୟତକୁ ବାପା ମା ମଧ୍ୟ ତିଆରି କରୁଛନ୍ତି ଆଉ ଶିକ୍ଷକ ମଧ୍ୟ ତିଆରି କରୁଛନ୍ତି। ଶିକ୍ଷକମାନେ ଆଜି ପିଲାମାନଙ୍କୁ ଟ୍ରାଫିକର ନିୟମ ଶିଖାଉଛନ୍ତି ଆଉ ପରିବାରକୁ ଆଉ ନିଜର ଜୀବନକୁ ଠିକ କରିବା ପାଇଁ। ତ ଶିକ୍ଷକ ଏକାଧାରରେ ଅନେକ କାର୍ଯ୍ୟ କରୁଛନ୍ତି। ତ ଶିକ୍ଷକର କାର୍ଯ୍ୟ ନିହାତି ଭାବରେ ସମାଜ ପାଇଁ ପ୍ରେରଣା ହେଇଛି। ଆଉ ଏ କୁନି ଝିଅମାନେ ଅଛନ୍ତି, ତାଙ୍କୁ ସଚେତନ କଲେ ଏ ସମାଜକୁ ନିହାତି ଭାବରେ ଅନେକ ଲୋକଙ୍କର ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ। ଧନ୍ୟବାଦ, ନମସ୍କାର। ତାଳି ଟିକେ ଦିଅ ପିଲାମାନେ।